ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 2629 SSD ଶିକ୍ଷକ ନିଯୁକ୍ତିକୁ ନେଇକି। ତ ଗତକାଲିର ଏଇଟା ଅପଡ଼େଟ୍, ଯେଉଁଟାକି ଆଡ଼ିସନାଲ୍ ଡିଭି ପାଇଁ ଆପଣମାନଙ୍କର ନୋଟିସ୍ ଆସିଛି। ସେବକ ସେବିକା ଆଉ TLD ପାଇଁ ଆପଣମାନଙ୍କର ଆଡ଼ିସନାଲ୍ ଡିଭି, ଆଉ କିଛି ପିଲାମାନଙ୍କର ଡିଭି କରାଯିବ, ଯେଉଁଟାକି 11, 12 ଆଉ 13 ତାରିଖରେ ଆପଣମାନଙ୍କର ଡିଭି ହେବ। ତ କ'ଣ ପାଇଁ ଆଡ଼ିସନାଲ୍ ଡିଭି ଆସିଲା? କଟ୍ ଅଫ୍ କମିବ କି? ଯେଉଁ କଟ୍ ଅଫ୍ ଆପଣମାନଙ୍କର ଯାଇଥିଲା, ଧରନ୍ତୁ 71.71 ଯାଇଥିଲା, ତ ତାଠୁ କମ୍ରେ ତ ଆଡ଼ିସନାଲ୍ ଡିଭି ହେଇଥିବ। ତ ଆମେ ଯେଉଁ କଟ୍ ଅଫ୍ ଆନାଲିସିସ୍ କରିଥିଲେ ସିଲେକ୍ସନ୍ ପାଇଁ, ସେ କଟ୍ ଅଫ୍ ଆପଣମାନଙ୍କର କମିବ କି? ଯଦି କମିବ, କେତେ କମିବ, ସେ ବିଷୟରେ ଡିସ୍କସନ୍ କରିବା। 536 କ୍ୟାଣ୍ଡିଡେଟ୍ଙ୍କୁ ଆଡ଼ିସନାଲ୍ ଡିଭିରେ ରଖାଯାଇଛି। ତ ଯେତିକି ପାଖାପାଖି ଆପଣମାନଙ୍କର not interested ମାରିଛନ୍ତି, ଡିଭି ସ୍କିପ୍ କରିଛନ୍ତି, ତ ସମସ୍ତଙ୍କୁ ମିଶାଇଲେ ଯେତିକି ହେବ, ସେଇଭଳିଆ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ଆଡ଼ିସନାଲ୍ ଡିଭିରେ ନିଆଯାଇଛି। କାହିଁକିନା ଡକୁମେଣ୍ଟ, ସରି, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ବେଳେ ବି କେତେଜଣ ସ୍କିପ୍ କରିବେ ବୋଲି ଆଶା କରାଯାଉଛି। ସେଥିପାଇଁ ଆପଣମାନଙ୍କର ଆଡ଼ିସନାଲ୍ ଡିଭି ନିଆଯାଇଛି। ତ ଏଇ ଆଡ଼ିସନାଲ୍ ଡିଭି ଫଳରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ଉପରେ କିଛି ପ୍ରଭାବ ପଡ଼ିବ କି? ତ ବହୁତ ସାରା କ୍ୱେଶ୍ଚନ୍ ଆପଣମାନଙ୍କ ମନରେ ଆସୁଛି, ତାକୁ ନେଇକି ଆମେ ଡିସ୍କସନ୍ କରିବା ଆଜିର ଯେଉଁଟାକି ଭିଡ଼ିଓରେ। ତ ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ସବୁ ଅପଡ଼େଟ୍ ଆପଣମାନେ ଇଜିଲି ପାଇପାରିବେ। ତ ଦେଖନ୍ତୁ, ଏଇଟା ଲେଟ୍ ନାଇଟ୍ର ଅପଡ଼େଟ୍ ଆପଣମାନଙ୍କର ହେଇଛି। OSSSC ଆପଣମାନଙ୍କର କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ତାର କାମ କରିକି ଅପଡ଼େଟ୍ ଦେଉଛି। ତ 6 ମେର ନୋଟିସ୍ ଗତକାଲିର କ'ଣ ଆସିଛି ନା, publication of provisional screening list, ଯେଉଁଟାକି additional of PWD candidate for document verification। ତ ଡକୁମେଣ୍ଟ ଭେରିଫିକେସନ୍ PWD candidate ପାଇଁ ଆସିଥିଲା। ତାପରେ ରାତିର ଆପଣମାନଙ୍କର ଆସିଛି କେଉଁଟା? ଏଇଟା ଆପଣମାନଙ୍କ ସନ୍ଧ୍ୟାବେଳେ ଆସିଥିଲା। ରାତିର ଆସିଛି publication of provisional screening list for document verification post of ସେବକ ସେବିକା, ଯେଉଁଟାକି 11, 12 ଆଉ 13, 3 ଦିନରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେ ପୁଣି କେଉଁଠି ନା ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସରେ। ତ ଆପଣମାନେ ଭାବୁଥିବେ, ଏଇ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଏଥିପାଇଁ ଆପଣମାନଙ୍କର ପ୍ରୋସେସ୍ ଡିଲେ ହେବ କି? ଜମା ବି ହେବନି। କାହିଁକି ନା ଆପଣମାନଙ୍କର 12 ତାରିଖରୁ ଷ୍ଟାର୍ଟ ହେଇଯାଉଛି ଡିଷ୍ଟ୍ରିକ୍ଟ ଆଲୋକେସନ୍। ତ ସେ ପ୍ରୋସେସ୍ ଚାଲିବ, ତା ଭିତରେ ଏଇମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଯିବ। 11, 12, 13ରେ ସରିଗଲା। ସିଏ ପୁଣି କେଉଁଠି ହେଉଛି ଟିକେ ଦେଖନ୍ତୁ। ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ହେଉଛି। ମାନେ ସେଠି ଫାଇନାଲ୍ ହେଇଗଲା, କିଏ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କଲା, କିଏ କଲାନି, ସେଇଠି ଫାଇନାଲ୍ ହେଇଗଲା। ଯଦି 12ରୁ ଷ୍ଟାର୍ଟ ହେଉଥିବା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ଧରନ୍ତୁ 20ରେ କି 22ରେ ଆପଣମାନଙ୍କର ସରିଗଲା, ପୋଷ୍ଟ ଆଉ 100 କି କେତେ ଫାଙ୍କା ପଡ଼ିଗଲା ଡିଫରେଣ୍ଟ କାଟାଗୋରୀର ମିଶିକି, ତ ଏଇ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ କରିଥିବେ, ଏଇମାନଙ୍କୁ ପୁଣି ତଳୁ ଡାକି ଦେଇକି ସେ କ'ଣ କରିବ ନା ସେମ୍ ପ୍ରୋସେସ୍ରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ କରିଦେବ, ଆଉ ତା'ର ଲାପ୍ସ ହେବନି। ତ ସେଇ ଅନୁସାରେ ଆପଣମାନଙ୍କର ଚାଲିବ, ତ ଡିଲେ ଆପଣମାନଙ୍କର ହେବନି। ଏଥିରେ କ'ଣ ନା ଗୋଟେ ସୁଯୋଗ ମିଳିଲା, 100% ଆପଣମାନଙ୍କର ପୋଷ୍ଟ ଏବେ ଫିଲ୍ଅପ୍ ହେଇଯିବ। ତ ତାକୁ ନେଇକି ଆପଣମାନେ ଆଉ କୌଣସି ୱରିଡ୍ ହୁଅନ୍ତୁନି। ଭଲ ପ୍ରୋସେସ୍ରେ ଆପଣମାନଙ୍କର ଚାଲିଛି। ଆଡ଼ିସନାଲ୍ ଡିଭି ଫଳରେ ଆପଣମାନଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ। ତ ଆଡ଼ିସନାଲ୍ ଡିଭିରେ ଯେଉଁ 536 ନିଆଯାଇଛି, ତା ସହିତ PWD କ୍ୟାଣ୍ଡିଡେଟ୍ଙ୍କର, ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆପଣମାନେ ଭାବୁଥିବେ, ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ TLT ଲେଖାଯାଉଛି, ଏଥିରେ ମୁଁ ଦେଖାଇ ଦେଉଛି। ଏଇଟା ଆପଣମାନଙ୍କର ସେବକ ସେବିକାର ଡିଷ୍ଟ୍ରିକ୍ଟ ଆଲୋକେସନ୍ ପାଇଁ ନୁହଁ, ଏଇଟା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଦେଖନ୍ତୁ, ଆପଣମାନେ ଯେଉଁ ସବ୍ ପଏଣ୍ଟ ରହୁଛି, ତାକୁ ଟିକେ ଦେଖନ୍ତୁ। ଏଠି ଲେଖା ହେଉଛି କ'ଣ ନା download admit card for allocation of district। ଏଠି ଉପରେଟା ଆପଣମାନଙ୍କର ହିନ୍ଦୀ ଆସିବ, ତଳଟା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସୁଛି। ଏଇଟା ଆପଣମାନଙ୍କର ସେବକ ସେବିକା ଆଉ TLT। ତ ଆପଣମାନେ କହିବେ, ତ ସେବକ ସେବିକା ପାଇଁ ତ କେବଳ ଆପଣମାନଙ୍କର ଆସିଛି ଡକୁମେଣ୍ଟ ଭେରିଫିକେସନ୍, ଏଥିରେ TLT କେଉଁଠୁ ଆସିଲା? ନା ଆପଣମାନଙ୍କର PWDରେ ବି TLT ଅଛନ୍ତି, ତ ସେଥିପାଇଁ ଆପଣମାନଙ୍କର ବହୁତ ଲେଖା ହେଇଛି। ତ ଆପଣମାନଙ୍କର ଏ ଯେଉଁ ଅପସନ୍ ଆସୁଛି ଆଡ଼ମିଟ୍ କାର୍ଡ଼, ଇଏ ଆପଣମାନଙ୍କର କେବଳ TLT ପାଇଁ, ସରି, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ଇଏ ରହିଲା ଡିଟେଲ୍ସ। ତା ସହିତ additional, sorry, allocation of district ପାଇଁ ଆପଣମାନଙ୍କର ନୋଟିସ୍ ଆସିଯାଇଛି। ପାଖାପାଖି 9ଟା କେତେରେ ଆସିଥିଲା, କାଲି ଅପଡ଼େଟ୍ କରିଦେଇଛି। 12 ତାରିଖରୁ ଆପଣମାନଙ୍କର ଷ୍ଟାର୍ଟ ହେଉଛି। ଏଗେନ୍ କହି ରଖୁଛି, ଏଇ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପ୍ରୋସେସ୍ କୌଣସି ଡିଲେ ହେବନି। 12ରୁ କଣ୍ଟିନ୍ୟୁ ହେବ ଆପଣମାନଙ୍କର ପୋଷ୍ଟ ଫିଲ୍ଅପ୍ ହେଲା ପର୍ଯ୍ୟନ୍ତ। ଯଦି ପୋଷ୍ଟ ସର୍ଟ ଆପଣମାନଙ୍କର ରୁହେ, ତାହେଲେ ଏଇ ଯେଉଁ 436, ସରି, 536 କ୍ୟାଣ୍ଡିଡେଟ୍ଙ୍କୁ ନିଆଯାଇଛି, ତ ଏଇମାନଙ୍କୁ କ'ଣ କରାଯିବ ନା ଏଡ଼୍ କରାଯିବ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ପ୍ରୋସେସ୍ରେ।
ଯଦି ଦେଖିବା, ସବୁ ଡାଟାକୁ ଆନାଲିସିସ୍ କରିବା, କଟ୍ ଅଫ୍ କେତେ କମିବ, କ'ଣ କରିବ, ସେ ବିଷୟରେ ଡିସ୍କସନ୍ କରିବା। ମୁଁ ଆପଣମାନଙ୍କୁ କଟ୍ ଅଫ୍ ପ୍ରେଡ଼ିକ୍ସନ୍ ଯେତେବେଳେ ଦେଇଥିଲି, ଯେତେବେଳେ not interested ହେଇନଥିଲା, କିଛି ହେଇନଥିଲା, କଟ୍ ଅଫ୍ ପ୍ରେଡ଼ିକ୍ସନ୍ ଆପଣମାନଙ୍କର ମୁଁ କେତେ ଦେଇଥିଲି ନା କଟ୍ ଅଫ୍ ଆପଣମାନଙ୍କର 73 ପଏଣ୍ଟ ସମଥିଙ୍ଗରୁ 74 ପଏଣ୍ଟ ସମଥିଙ୍ଗ ଆପଣମାନଙ୍କର କଟ୍ ଅଫ୍ ରହିବ। ସେତେବେଳେ ଦେଇଥିଲି ଯେଉଁଟା ମୁଁ କହୁଛି, 75 ପ୍ଲସ୍ ଯେଉଁମାନେ ରଖିଛନ୍ତି ସେମାନେ ସେଫ୍ ବୋଲି କହିଥିଲି। ତ ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଦେଖିବେ, କ୍ୟାଣ୍ଡିଡେଟ୍ ଆଉ କେତେ ଅଛନ୍ତି ସେବକ ସେବିକା ପାଇଁ ନା 2538ଟି କ୍ୟାଣ୍ଡିଡେଟ୍। ମାନେ ପାଖାପାଖି ଆପଣମାନଙ୍କର ପୋଷ୍ଟ କେତେ ନା 2043 ପୋଷ୍ଟ। ତା ଭିତରେ ଆପଣମାନଙ୍କର PWD post ବି ଆପଣମାନଙ୍କର ରହୁଛି 164। ୟାରି ଭିତରେ ଭାବନ୍ତୁନି ଯେ PWD post ଅଲଗା। ତଥାପି ଯଦି ଦେଖିବେ, ପାଖାପାଖି 500 କ୍ୟାଣ୍ଡିଡେଟ୍ ଅଧିକ ଅଛନ୍ତି। କେଉଁ କାଟାଗୋରୀର କେତେ ଅଛନ୍ତି ସେଇଟା ତ ଆମେ ଜାଣିନାହାନ୍ତି। ତଥାପି ଗୋଟେ ମାର୍କ ଦେଖନ୍ତୁ, ଅନରିଜର୍ଭରେ ନିହାତି 300 ପିଲା ଥିବେ ୟା ଭିତରେ। 300 ପିଲା ମିନ୍ସ ଆପଣମାନଙ୍କର ଗୋଟିଏ ମାର୍କ ନିହାତି ଆପଣମାନଙ୍କର ପ୍ଲସ୍ ରହିବ। ତାପରେ ଆପଣମାନଙ୍କର ସ୍କିପ୍ ଅଛି, ଦୁନିଆ ଅଛି। ଆପଣମାନଙ୍କର କଟ୍ ଅଫ୍ ଯଦି ଦେଖିବେ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଅନରିଜର୍ଭ କଟ୍ ଅଫ୍ 71.71 ଯାଇଥିଲା। ଆଉ ଥରେ କହି ରଖୁଛି, ଏଥିରେ ଆପଣମାନେ ଦେଖିବେ ଓମେନ୍ ବହୁତ କମ୍ ଅଛନ୍ତି, ତ ଓମେନ୍ର କଟ୍ ଅଫ୍ କମ୍ ଯିବ। ଓମେନ୍ର କଟ୍ ଅଫ୍ ଆପଣମାନଙ୍କର କମ୍ ଯିବ। ଓମେନ୍ ଯେହେତୁ କମ୍ ଅଛନ୍ତି, ଆପଣମାନଙ୍କର ମେନ୍ ପରୀକ୍ଷାରେ ସିଲେକ୍ସନ୍ ଆପଣମାନେ ମାର୍କ ବି ଦେଖିବେ, ଓମେନ୍ ମାନେ କମ୍ ମାର୍କ ରଖିଛନ୍ତି। ସେଥିପାଇଁ ଓମେନ୍ର କଟ୍ ଅଫ୍ ଟିକେ କମ୍ ଯିବ, ମେନ୍ର କଟ୍ ଅଫ୍ ଅଧିକା ଯିବ। ତଥାପି ଓଭରଅଲ୍ ଯଦି ଦେଖିବା, 71.71ର ଆମର ଯେଉଁ କାଲକୁଲେସନ୍ ଅନୁସାରେ 300 ପିଲା ଯେହେତୁ ଗୋଟିଏ ମାର୍କରେ ରହୁଛନ୍ତି, ତ +1 ମାର୍କ କରିଦେଲେ ଆପଣମାନଙ୍କର 72.71କୁ ଯାଆନ୍ତୁ ବା ରାଉଣ୍ଡ କରନ୍ତୁ, ଆପଣମାନଙ୍କର 73 କଟ୍ ଅଫ୍ ଏଇ ଏରାଉଣ୍ଡ ହିଁ ଆପଣମାନଙ୍କର ରହିବ। 73 ପ୍ଲସ୍ରେ ଆପଣମାନେ ସେଫ୍ ବୋଲି ଭାବିପାରିବେ। ତ 74 ପ୍ଲସ୍ 100% ସେଫ୍, କିନ୍ତୁ ଗୋଟେ ଆଶା କରିବେ 73 ପ୍ଲସ୍ରେ ଆପଣମାନଙ୍କର ସେଫ୍ ରହିବ। ଯଦି ବି ବଢ଼ିବ, 73ରୁ ପଏଣ୍ଟ ଆପଣମାନଙ୍କର 3 ଭଳିଆ ବଢ଼ିବ, ଆଉ ତାଠୁ ଅଧିକ ଯିବ ନାହିଁ। 73 ପ୍ଲସ୍ ଆପଣମାନଙ୍କର ଯାହା ଆମର ଅନୁମାନ ବା ଆନାଲିସିସ୍, ଆପଣମାନଙ୍କର କଟ୍ ଅଫ୍ ରହିବ, 73ରୁ ତଳକୁ ରହିବ। ସରି, 73 ପ୍ଲସ୍ ସେଫ୍, 73ରୁ ତଳକୁ କଟ୍ ଅଫ୍ ଆପଣମାନଙ୍କର ରହିବ ବୋଲି ଅନୁମାନ କରାଯାଉଛି। ତାପରେ ଆପଣମାନଙ୍କର ଯେଉଁ ଆଡ଼ିସନାଲ୍ ଡିଭି ନିଆଯାଇଛି, ସେ କେଉଁ କାଟାଗୋରୀ, PWDରୁ ବି ପିଲା ଆସିପାରନ୍ତି, ST category ବି ପିଲା ଆସିପାରନ୍ତି, SC category ବି ଆସିପାରନ୍ତି। କେଉଁ କାଟାଗୋରୀ ପିଲା ଆସିବେ ସେଇଟା କନଫର୍ମ ନୁହଁ। ତ ଆଡ଼ିସନାଲ୍ ଡିଭି ଯେତିକି ହେଉଛି, 536 କ୍ୟାଣ୍ଡିଡେଟ୍ ଯେଉଁମାନେ ଆଡ଼ିସନାଲ୍ ଡିଭି ଆସୁଛନ୍ତି, ସେମାନେ ଜବ୍ ପାଇବେ ବୋଲି ଗ୍ୟାରେଣ୍ଟେଡ଼ ନୁହଁ। କିନ୍ତୁ କଟ୍ ଅଫ୍ ଯେଉଁମାନଙ୍କର ହେଇଯାଇଛି, ପାଖାପାଖି ଆପଣମାନଙ୍କର ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ ସରିଛି, ତ ଆପଣମାନେ ଆଶା କରିପାରିବେ 72 ପଏଣ୍ଟ ସମଥିଙ୍ଗ ଆପଣମାନଙ୍କର କଟ୍ ଅଫ୍ ଯାଇପାରେ, ଯାହା ଆମର ଆନାଲିସିସ୍ ରହିଛି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଗେନ୍ କହି ରଖୁଛି, 73 ପ୍ଲସ୍ ଯାହା ଆମର ଅନୁମାନ, ସେଫ୍ ସ୍କୋର୍ ଆପଣମାନଙ୍କର ରହିବ। 72 point something cut off ଯାଇପାରେ। ତ କଟ୍ ଅଫ୍ ଏକ୍ଜାକ୍ଟଲି ତ ଜଣାପଡ଼ୁନି, TGT ପିଲାମାନଙ୍କର ଦେଇନାହାନ୍ତି। ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ରେ କେତେ ସ୍କିପ୍ କଲେ, ସେଇଠି ସେଇ ଅନୁସାରେ କେତେ ତଳକୁ ଗଲେ ଆପଣମାନେ ଜାଣିପାରିବେ। କିନ୍ତୁ 73 ପ୍ଲସ୍ ଆପଣମାନଙ୍କର ସେଫ୍ ରହିବ ବୋଲି ଅନୁମାନ। ତ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।